ଗାଁରୁ ଗାଏବ ହୋଇଯାଉଥିଲେ ସୁନ୍ଦରୀ ମହିଳା ଓ ଯୁବତୀ। ପୁରୁଷମାନେ ଶୋଇଥିବେ, କିନ୍ତୁ ସକାଳୁ ମହିଳାମାନେ ଘରେ ନଥିବେ। ଗାଏବ ହେବା ପରଦିନ ଗାଁରୁ ମିଳୁଥିଲା ହାଡ଼ କଙ୍କାଳ ଓ ଶାଢ଼ୀ। କିଛି ଦିନ ପରେ ଗାଁରେ ନଥିଲେ ଜଣେ ବି ମହିଳା କି ନାରୀ। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣିଲେ କାହାର ବି ଲୋମ ଟାଙ୍କୁରି ଉଠିବ ଆଉ ଦେହରେ ଶିହରଣ ଖେଳିଯିବ। ଗାଁ ସାରା ମହିଳା ଓ ଯୁବତୀ ଧୀରେ ଧୀରେ ହେଉଥିଲେ ଗାଏବ। ରାତିରେ ଗାଁ ସାରା ପରିବାରର ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ଶୋଇଥିବେ, କିନ୍ତୁ ସକାଳୁ ଉଠିଲା ବେଳକୁ ସ୍ୱାମୀ ଥିବେ କିନ୍ତୁ ସ୍ତ୍ରୀ ନଥିବେ। ଏମିତି ଜଣେ ପରେ ଜଣେ ମହିଳା ଗାଏବ ହୋଇ ଶେଷରେ ଗାଁରୁ ଖାଲି ହୋଇଗଲା ସବୁ ଝିଅ ଓ ନାରୀ। ଆପଣ ସ୍ତ୍ରୀ ନାମକ ହିନ୍ଦୀ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଦେଖିଥିବେ, ଯେଉଁଥିରେ କି ପୁରୁଷମାନେ ଗାଁରୁ ଗାଏବ ହୋଇଯାଉଥିବେ। ଜଣେ ପରେ ଜଣେ କରି ସମସ୍ତ ପୁରୁଷମାନେ ଧୀରେ ଧୀରେ ଗାଁରୁ ଗାଏବ ହେବାକୁ ଲାଗିଥିବେ। ସ୍ତ୍ରୀ ଚଳଚ୍ଚିତ୍ରରେ ଦେଖାଯାଇଥିବା ଦୃଶ୍ୟ ଭଳି ଘଟଣା ସତରେ ଏବେ କର୍ଣ୍ଣାଟକର ଏକ ଗାଁରେ ଘଟିଥିବା କଥା ସାମ୍ନାକୁ ଆସିଛି। ସେହି ଗାଁଟିର ନାମ ହେଉଛି ପାଭଡ଼। ସେହି ଗାଁରେ 1983 ମସିହାରେ ଏକ ଅଦ୍ଭୁତ ଘଟଣା ଘଟିବା ଆରମ୍ଭ ହୋଇଥିଲା। ଘଟଣା କିଛି ଏଭଳି ଭାବରେ ଥିଲା କି ଗାଁରୁ ମହିଳା ହୁଅନ୍ତୁ କି ଝିଅ, ସେମାନେ ରାତି ପାହିଲେ ଘରୁ କୁଆଡ଼େ ଗାଏବ ହୋଇଯାଉଥିଲେ। ଗାଁ ଲୋକ ଭାବିଥିଲେ ଯେ କୌଣସି ଜଙ୍ଗଲୀ ଜନ୍ତୁ ଏଭଳି କାଣ୍ଡ ଭିଆଉଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଏହା ଥିଲା କି କେବଳ କାହିଁକି କେବଳ ମହିଳା ଓ ଝିଅମାନେ ହିଁ ଘରୁ ଗାଏବ ହୋଇଯାଉଥିଲେ? ରାତି ପାହିଲେ ଘରୁ ମଣିଷ ଗାଏବ ହେଉଥିଲେ ସତ, କିନ୍ତୁ କୌଣସି ଘସଡ଼ା ହେବାର ଚିହ୍ନ ଦେଖିବାକୁ ମିଳୁନଥିଲା କି ନିଜକୁ ବଞ୍ଚାଇବାକୁ ଯାଇ ସେମାନଙ୍କ ଚିତ୍କାର କେହି ବି ଶୁଣିବାକୁ ପାଉନଥିଲେ। ଅଜ୍ଞାତ ଭାବରେ ଦିନ ପରେ ଦିନ ଗଡ଼ି ଚାଲିଥିଲା ଏବଂ ଘରର ମହିଳା ସଦସ୍ୟମାନେ ଘରୁ ଗାଏବ ହେଇଯାଉଥିଲେ। ଗାଏବ ହେବା ପରଦିନ ସେହି ମହିଳାମାନଙ୍କ କଙ୍କାଳ, ପିନ୍ଧିଥିବା ଲୁଗାପଟା ବା ଚୁଟି ଘର ବାହାରେ ପଡ଼ିଥିବାର ଦେଖିବାକୁ ମିଳୁଥିଲା। ପାଭଡ଼ ଗାଁର ଶେଷ ମୁଣ୍ଡରେ ଜଣେ ତନ୍ତ୍ର ସାଧକ ଥିଲେ, ଯାହାଙ୍କ ଉପରେ ଗାଁ ଲୋକ ସନ୍ଦେହ କରିଥିଲେ କି ସେହି ତାନ୍ତ୍ରିକ ତାହାର କଳା ଯାଦୁ ଦ୍ୱାରା ମହିଳାମାନଙ୍କୁ ଗାଏବ କରୁଛି। ପରେ କିନ୍ତୁ କୌଣସି ସଠିକ୍ ପ୍ରମାଣ ନ ମିଳିବାରୁ ତନ୍ତ୍ର ସାଧକ ଉପରେ ସନ୍ଦେହ ଭୁଲ ପ୍ରମାଣ ହୋଇଥିଲା। ସେ ଉପରେ ପୋଲିସ ତଦନ୍ତ କରିଥିଲେ ମଧ୍ୟ କୌଣସି ସଠିକ୍ ଫଳାଫଳ ସାମ୍ନାକୁ ଆସିନଥିଲା। ସେହି ରହସ୍ୟ ଆଜି ପର୍ଯ୍ୟନ୍ତ ସବୁଦିନ ପାଇଁ ରହସ୍ୟ ହୋଇ ରହିଯାଇଛି। କେହି କିଛି ଜାଣିପାରିଲେ ନାହିଁ ସେହି ମହିଳାମାନେ କୁଆଡ଼େ ଗଲେ ଓ କ'ଣ ହେଇଛି ତାଙ୍କ ସହ। ରହସ୍ୟ ଏକ କାଳ ରହସ୍ୟ ହୋଇ ସବୁଦିନ ପାଇଁ ରହିଗଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।